ଦେଖନ୍ତୁ ଉଦିତ, ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବି, ଯାହା ବିଏମ୍ସିର ଆଡିସନାଲ କମିଶନର ଆମକୁ ସୂଚନା ଦେଉଥିଲେ, ଯେହେତୁ ଗତକାଲିଠାରୁ ସ୍କ୍ରିନିଂ ଡେସ୍କ ଆରମ୍ଭ ହୋଇଛି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସ୍କ୍ରିନିଂ ଡେସ୍କରେ ଯେଉଁମାନଙ୍କର ଲକ୍ଷଣ ପରିଲକ୍ଷିତ ହେଉଛି ସେଇମାନଙ୍କର ହିଁ ଟେଷ୍ଟିଂ କରାଯାଉଛି ଏବଂ ଟେଷ୍ଟିଂ କରାଯିବା ପରେ ଯାହା ଜଣାପଡ଼ୁଛି, ଦୁଇ ଜଣ ପଜିଟିଭ୍ ଆସିଛନ୍ତି, ଜଣେ ମହାରାଷ୍ଟ୍ରରୁ ଏବଂ ଜଣେ ସେଇ ପାଖାପାଖି ସେଇ ସମାନ ରାଜ୍ୟରୁ ଆସିଥିବା ନେଇ ସୂଚନା ରହିଛି। କିନ୍ତୁ ସ୍ପଷ୍ଟ ଭାବରେ ତାଙ୍କର ପରିଚୟ ମଧ୍ୟ ଦେବାକୁ ବିଏମ୍ସି ତରଫରୁ ସ୍ପଷ୍ଟ ପରିଚୟ କୌଣସି ମିଳିପାରିନାହିଁ ତାଙ୍କର। ଆପଣଙ୍କୁ କହି ରଖିବାକୁ ଚାହିଁବି, ତାଙ୍କର ଗତକାଲି ଟେଷ୍ଟିଂ କରାଯାଇଛି ଏବଂ ଟେଷ୍ଟିଂ କରାଯିବା ପରେ କୋଭିଡ ପଜିଟିଭ୍ ଆସିବା ଜଣାପଡ଼ିବା ପରେ ଜଣେ ହୋମ୍ ଆଇସୋଲେସନରେ ରହିଛନ୍ତି ଏବଂ ଆଉ ଜଣେ ଏକ କୋଭିଡ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଏହା ନୂଆ ଷ୍ଟ୍ରେନ୍ କି ନାହିଁ ତାହା କହିବା ଅସମ୍ଭବ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯାହା ଟେଷ୍ଟିଂ ରହିଛି ନର୍ମାଲ, ଅର୍ଥାତ୍ ସେଇ କୋଭିଡର ସମାନ ସ୍ଥିତି ରହିଥିବା ନେଇ କୁହାଯାଉଛି ଏବଂ ନୂଆ ଷ୍ଟ୍ରେନ୍ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ଯାଇନାହିଁ। ଯେତେବେଳେ ରକ୍ତ ନମୁନା ପରୀକ୍ଷା କରାଯିବ ଏବଂ ପରୀକ୍ଷା ହୋଇ ରିପୋର୍ଟ ଆସିବା ପରେ ପାଖାପାଖି 10ରୁ 15 ଦିନ ମଧ୍ୟରେ ସ୍ପଷ୍ଟ ହୋଇପାରିବ ଯେ ତାହା ନୂଆ ଷ୍ଟ୍ରେନ୍ କି ନାହିଁ। ଅନ୍ୟପଟେ ଯଦି ଆପଣଙ୍କୁ କହିବି, ଏୟାରପୋର୍ଟ ମଧ୍ୟକୁ ଯେଉଁ ଯାତ୍ରୀମାନେ ପ୍ରବେଶ କରୁଛନ୍ତି ସମସ୍ତଙ୍କର ପୂର୍ବ ଭଳି ଥର୍ମାଲ ସ୍କ୍ରିନିଂ ଜାରି ରହିଛି, ମାସ୍କ ପରିଧାନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଚେକ୍ କରାଯାଇ ଭିତରକୁ ଛଡ଼ାଯାଉଛି। କିନ୍ତୁ ବିଏମ୍ସି ତରଫରୁ ଯାହା ଆମକୁ ସୂଚନା ଦିଆଯାଇଛି ଯେ ଯେଉଁମାନେ ଅନ୍ୟ ରାଜ୍ୟରୁ ଆସିବେ, ବିଶେଷ କରି ମହାରାଷ୍ଟ୍ର କଥା କୁହନ୍ତୁ, ଚେନ୍ନାଇ କଥା କୁହନ୍ତୁ, କଲିକତା କଥା କୁହନ୍ତୁ, ଏଇସବୁ ରାଜ୍ୟରୁ, ହାଇଦ୍ରାବାଦ କଥା କୁହନ୍ତୁ, ଏଇସବୁ ରାଜ୍ୟରୁ ଯେଉଁ ଯେଉଁ ବ୍ୟକ୍ତିମାନେ ଆସିବେ, ଯେଉଁ ଯେଉଁ ଲୋକମାନେ ଆସିବେ, ସେମାନଙ୍କ ଉପରେ ବିଏମ୍ସିର ଯଥେଷ୍ଟ ବେଶୀ ବା ଗୁରୁତ୍ୱ ନଜର ରହିବ। କାରଣ ସେଇ ସବୁ ରାଜ୍ୟଗୁଡ଼ିକରେ ଆପଣଙ୍କୁ କହିପାରିବି ଧୀରେ ଧୀରେ କୋଭିଡର ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିଛି ଏବଂ ସେଇ ଦୃଷ୍ଟିକୋଣରୁ ଯେଉଁ ହେଲ୍ଥ ଡେସ୍କ କରାଯାଇଛି ସେଠାରେ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଲକ୍ଷଣ ରହୁଛି ବା ଯେଉଁମାନଙ୍କ ପାଖରେ ଲକ୍ଷଣ ଦେଖାଯିବ ସେଇମାନଙ୍କର ହିଁ ଟେଷ୍ଟିଂ କରାଯିବ। ଏବଂ ସେ ନେଇ ବିଏମ୍ସି ତରଫରୁ ଦୁଇଟି ହେଲ୍ପ ଡେସ୍କ ଭିତରେ କରାଯାଇଛି, କ୍ଷମା କରିବେ, ଗୋଟିଏ ହେଲ୍ପ ଡେସ୍କ କରାଯାଇଛି ଏବଂ ସେଥିରେ ଦୁଇଟି ସିଫ୍ଟରେ ଲୋକମାନେ କାର୍ଯ୍ୟ କରିବେ, ସକାଳ 7ରୁ ଦିନ 2 ଏବଂ ଦିନ 2ରୁ ରାତି 9 ପର୍ଯ୍ୟନ୍ତ।
ଅର୍ଚ୍ଚନା, କଥା ହେଉଛି କି ଯେହେତୁ ଏୟାରପୋର୍ଟରେ ବାହାରୁ ଏବଂ ବିଦେଶରୁ ମଧ୍ୟ ଅନେକ ଲୋକ ଆସନ୍ତି ଏବଂ ପୂର୍ବଥର ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପିଥିଲା ତାର ଗୋଟେ ମୁଖ୍ୟ କାରଣ ଥିଲା କି ଏୟାରପୋର୍ଟ ଏବଂ ରେଲୱେ ଷ୍ଟେସନରେ ଯେଉଁମାନେ ଆସୁଛନ୍ତି ତାଙ୍କର ଉପଯୁକ୍ତ ଟେଷ୍ଟିଂ ବା ଟ୍ରାକ୍ ସେମାନଙ୍କୁ କରାଯାଇ ପାରିଲା ନାହିଁ। ତେଣୁ ଯେଉଁମାନଙ୍କୁ ଏଠି ଚିକିତ୍ସା ବା ଯେଉଁମାନଙ୍କର ସ୍କ୍ରିନିଂ କରାଯାଉଛି, ଯେଉଁମାନଙ୍କର ଟେଷ୍ଟିଂ କରାଯାଉଛି, ସେମାନଙ୍କର ପ୍ରପର ଡାଟାବେସ୍ ବିଏମସି ପାଖରେ ରହୁଛି ତ? ଫର୍ଦର ସେମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ସମସ୍ତ ସମ୍ପର୍କ ସେମାନଙ୍କ ସହିତ ଯୋଡ଼ି ହୋଇପାରିବ ତ?
ଦେଖନ୍ତୁ, ବିଏମସି କମିଶନରଙ୍କ ତରଫରୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇଛି ଯେ ଭୁବନେଶ୍ୱରର ସ୍ଥିତି ବିଗତ 1.5ରୁ 2 ମାସ ହେବ ପାଖାପାଖି ସମାନ ସ୍ଥିତିରେ ରହୁଛି। ପ୍ରତ୍ୟେକ ଦିନ 2ରୁ 4 କିମ୍ବା 5 6 ଭିତରେ ପଜିଟିଭ କେସେସ୍ ଚିହ୍ନଟ ହେଉଛନ୍ତି ଏବଂ ଯେତେବେଳେ ଗତକାଲିଠାରୁ ହିଁ ଏଠାରେ ହେଲ୍ପ ଡେସ୍କ କରାଯାଇଛି, କିନ୍ତୁ ରେଲୱେ ଷ୍ଟେସନରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ହେଲ୍ପ ଡେସ୍କ କରାଯାଇ ନାହିଁ। ଯାହା କିଛି ସମୟ ପୂର୍ବରୁ ଆମେ କମିଶନରଙ୍କ ପ୍ରତିକ୍ରିୟା ନେଉଥିଲୁ, ଯାହା ସେ ସୂଚନା ଦେଉଥିଲେ ଯେ ରେଲୱେର ଅଥରିଟିମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ ଏବଂ ଆଲୋଚନା କରି ଯେହେତୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଲୋକ ଆସୁଛନ୍ତି ରେଳ ଷ୍ଟେସନକୁ ଏବଂ କ୍ଷମା କରିବେ, ଭୁବନେଶ୍ୱର ବିମାନ ବନ୍ଦରକୁ ମଧ୍ୟ ଆସୁଛନ୍ତି, ତେଣୁ ସେଇ ସବୁ ଦୃଷ୍ଟିକୋଣରୁ ଭୁବନେଶ୍ୱର ବିମାନ ବନ୍ଦରରେ ତ ସ୍କ୍ରିନିଂ ଡେସ୍କ କରାଯାଇଛି, କିନ୍ତୁ ରେଳ ଷ୍ଟେସନରେ ମଧ୍ୟ ପାଖାପାଖି ଦୁଇଟି ସ୍କ୍ରିନିଂ ଡେସ୍କ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଏ ନେଇକି ଖୁବ୍ ଶୀଘ୍ର ରେଲୱେର ଯେଉଁ ଅଥରିଟି ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ଆଲୋଚନା କରାଯିବା ପରେ ସେଠାରେ ସ୍କ୍ରିନିଂ ଡେସ୍କ କରାଯିବ। ଅନ୍ୟପଟେ ଯେଉଁ କଥା ଆପଣ ପଚାରୁଥିଲେ ଯେ ପୂର୍ବରୁ ଯେଉଁ ସବୁ ଷ୍ଟ୍ରେନ୍ ରହିଥିଲା, ପୂର୍ବରୁ ଯେଉଁଭଳି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥିଲା, ତାହାକୁ ହିଁ ଗୁରୁତ୍ୱ, ତାହାକୁ ହିଁ ଦୃଷ୍ଟିରେ ରଖି ଯେହେତୁ ମହାରାଷ୍ଟ୍ରରେ ବର୍ତ୍ତମାନ ନୂଆ ଷ୍ଟ୍ରେନ୍ ଆରମ୍ଭ ହୋଇଯାଇଛି, ତାହାକୁ ହିଁ ଦୃଷ୍ଟିରେ ରଖି ପୂର୍ବରୁ ହିଁ ବିଏମସି ତରଫରୁ ଏଇ ପ୍ରତିଷେଧକମୂଳକ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଏଇ ପ୍ରକ୍ରିୟା ମାଧ୍ୟମରେ ଯାହା ସେ କହୁଛନ୍ତି ଯେ ସ୍ଥିତି ନିୟନ୍ତ୍ରଣାଧୀନ ବର୍ତ୍ତମାନ ରହିପାରିବ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଯୋଉ ବ୍ରିଟେନ ଷ୍ଟ୍ରେନ୍ ଯେତେବେଳେ ଆସିଥିଲା ସେତେବେଳେ ଯେଉଁମାନେ ରାଜ୍ୟକୁ ପ୍ରବେଶ କରିଥିଲେ ସେମାନଙ୍କର କ୍ଷେତ୍ରରେ କେତେ ଜାଗାରେ ଦେଖାଗଲା କି ଭୁବନେଶ୍ୱରକୁ ଆସିଥିବା କିଛି ଲୋକ ନିଜର ଭୁଲ ତଥ୍ୟ ଦେଇଥିଲେ, ତେଣୁ ତାକୁ ମଧ୍ୟ ଅଧିକ ସତର୍କତାର ସହିତ ନଜର ରଖିଛି ବିଏମସି।
ନିଶ୍ଚୟ ରୂପରେ ସେତେବେଳେ ଯେତେବେଳେ ନୂଆ ଷ୍ଟ୍ରେନ୍ ବ୍ରିଟେନରୁ ଯେଉଁମାନେ ଆସିଥିଲେ ସେ ଷ୍ଟ୍ରେନ୍କୁ ନେଇ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା ସେତେବେଳେ ମଧ୍ୟ ବହୁତ କଥା ଆଗକୁ ଆସିଥିଲା ଯେ ବ୍ୟକ୍ତିବିଶେଷ ମାନେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନେ ସେମାନଙ୍କର ଭୁଲ ପରିଚୟପତ୍ର ବା ଭୁଲ ପ୍ରମାଣପତ୍ର ଦେଉଛନ୍ତି ଏବଂ ସେଇ କ୍ଷେତ୍ରରେ ବର୍ତ୍ତମାନ ଏୟାରପୋର୍ଟର ଅଥରିଟି ହୁଅନ୍ତୁ ଏବଂ ରେଲୱେ ଷ୍ଟେସନର ଯେଉଁ ଅଧିକାରୀ ରହିଛନ୍ତି ସମସ୍ତଙ୍କ ସହିତ ବିଏମସି ଏକ ଟିମ୍ ଗଠନ କରିଛି ଏବଂ ସେଇ ଟିମ୍ ସାହାଯ୍ୟରେ ହିଁ ଯେଉଁ ବ୍ୟକ୍ତିବିଶେଷ ମାନେ ଯେଉଁ ଘରର ଆଡ୍ରେସ୍ ଦେଉଛନ୍ତି, ଯେଉଁ ଫୋନ୍ ନମ୍ବର ଦେଉଛନ୍ତି ତାହାକୁ ଯାଞ୍ଚ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଦେଖିବାକୁ ମିଳୁଛି ସେଥିରେ ମଧ୍ୟ ଫେଲୁଅର ହେଉଛନ୍ତି, କାରଣ ଲୋକମାନେ ନିଜର ଭୁଲ ପରିଚୟ ପତ୍ର ବା ଭୁଲ ପ୍ରମାଣପତ୍ର ରହୁଛନ୍ତି। ସେ ସ୍ଥାନ ବିଶେଷରେ ବିଏମସି ତରଫରୁ ବାର ବାର ଅନୁରୋଧ କରାଯାଉଛି ଯେ ଯେଉଁ ବ୍ୟକ୍ତିବିଶେଷ ମାନେ ମଧ୍ୟ ଆସୁଛନ୍ତି ସେମାନେ ନିଜର ସଠିକ ପରିଚୟ ପତ୍ର ଦିଅନ୍ତୁ, କାରଣ ନୂଆ ଷ୍ଟ୍ରେନ୍କୁ ନେଇ ବର୍ତ୍ତମାନ ଭୟ ରହିଛି ଏବଂ ଅନ୍ୟପଟେ ନୂଆ ଷ୍ଟ୍ରେନ୍ ଆସିବା ପୂର୍ବରୁ ହିଁ
ନୂଆ ଷ୍ଟ୍ରେନ୍କୁ ନେଇ ଯେହେତୁ ଭୟ ରହିଛି ସତର୍କତା ମଧ୍ୟ ବଢ଼ିଛି। ଅର୍ଚ୍ଚନା, ଯାହା ଆମ ପ୍ରତିନିଧି ଦେଖାଉଥିଲେ ଏୟାରପୋର୍ଟ ସାମ୍ନାରୁ ଗୋଟେ ହେଲ୍ପ ଡେସ୍କ କରାଯାଇଛି, ଦୁଇଟି ପର୍ଯ୍ୟାୟରେ ତାଙ୍କର ସ୍କ୍ରିନିଂ କରାଯାଉଛି, ଯେଉଁମାନେ ଯାଉଛନ୍ତି କିମ୍ବା ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ।